Hello friend, welcome back to my new vlog. So friend, ଆଜି ହେଉଛି ସଣ୍ଡେ। ସଣ୍ଡେ ପାଇଁ ତ ସମସ୍ତଙ୍କ ଛୁଟି ଥାଏ, ବଟ୍ ଆମର ସଣ୍ଡେ କେବେ ଛୁଟି ନାହିଁ। ତ ସଣ୍ଡେରେ ହଜବେଣ୍ଡ ମାନେ ଟିଫିନ୍ ବ୍ରେକଫାଷ୍ଟ ଖାଇକି ଅଫିସ୍ ବି ପଳେଇଲେଣି। ଆଉ ଆଜି ମୁଁ ବନେଇବି ଆମର ବ୍ରହ୍ମପୁର ଷ୍ଟାଇଲରେ କାଞ୍ଜି। ଆଉ କାଞ୍ଜି ତ କେଉଁଠି କେମିତି ବନା ହୁଏ, ଚହ୍ଲା କାଞ୍ଜି, ଯେଉଁ ତୋରାଣୀ କାଞ୍ଜି ଆଉ ଦହି କାଞ୍ଜି ସବୁ ଏମିତି ଅଛି। ଆଉ ବି କ'ଣ କ'ଣ ଟମାଟୋ କାଞ୍ଜି ଅଛି, ବଟ୍ ମୁଁ ଆଜି ତୋରାଣୀ କାଞ୍ଜି ବନେଇବି। ସେଇଟା ଫାର୍ଷ୍ଟ ଟାଇମ୍ ବନେଇବି। ଆଉ ଏଇଠି ରହିଲା ସଜନା ଶାଗ, ମୁନିକା ଶାଗ। ମୁନିକା ଶାଗ ଯଦି ସୁବିଧା ହେବ କରିବି, କାହିଁକିନା ମୁନିକା ଶାଗ କରିବାଟା, ବାଛିବାଟା ବହୁତ ଟାଇମ୍ ହେଇଯିବ। ଆଉ ଏବେ ଅଲରେଡ଼ି 12ଟା ହେଇଗଲାଣି। 12ଟା ହେଲାଣି ମାନେ ମୋର ଭାତ ବସିଛି ଏଇଠି। ଭାତ ଆସିଲା ମାନେ ଭାତ ହେଇଗଲା ପରେ ମୁଁ ଯେଉଁ ପେଜ ବାହାରିବ, ସେଥିରେ ମୁଁ କାଞ୍ଜି ବସେଇବି ଆଉ ପିଠଉ ଭଜା କରିବି। ପିଠଉ ଭଜା ପାଇଁ ଯାହା ବି ପରିବା ଅଛି, ପିଠଉ ଭଜା କରିଦେବି। କାଞ୍ଜିକି ପିଠଉ ଭଜା ଖାଇବା ବହୁତ ବଢ଼ିଆ ଲାଗେ କମ୍ବିନେସନ୍ଟା। ଆଉ ଛତୁ ମସଲା ଗୋଟେ ବନେଇଦେବି, ଛତୁ ଜୁକଜୁକା ଗୋଟେ ବନେଇଦେବି। ଆଉ ମୁନିକା ଶାଗ ଯଦି ଟାଇମ୍ ହେଲା ମୁନିକା ଶାଗ ହେବ, ନହେଲେ ମୁନିକା ଶାଗକୁ ମୁଁ କାଲିକି ବାଛିଦେବି, କାଲି ସକାଳକୁ ବନେଇବି। ମୁନିକା ଶାଗ ଆଜି ବନେଇବାର ନାହିଁ। ମୋର ଆଜି କେବଳ ହେବ ଭାତ ଆଉ ହେବ କାଞ୍ଜି, ତୋରାଣୀ କାଞ୍ଜି। ସେଇଟା ମୁଁ ବନେଇବି ଫାର୍ଷ୍ଟ ଟାଇମ୍। ଦେଖିବା ଆଜି କାଞ୍ଜି କେମିତି ହେଉଛି। ମୁଁ ମୋ ନାନୀକି ପଚାରିକି କାଞ୍ଜି କରୁଛି। ଯଦି ଭଲ ନହେଲା ନାନୀକି ଗାଳି କରିବି। ତ ନାନୀକି ପଚାରିକି ଆଜି କାଞ୍ଜି କରୁଛି। କାଞ୍ଜିଟା ମୁଁ ଆଜି ପ୍ରଥମ ଥର ବନେଇବି। ତ ଚାଲନ୍ତୁ ଆଜି କାଞ୍ଜି ବନେଇବା, ଡେରି ନକରି। ଛତୁ ବି ମୋର ଅଛି ଏଠି, ଛତୁ ବି ବାଛିବାର ଅଛି। କାମ କେତେବେଳେ ବି ସରିବାକୁ ନାହିଁ। ଏଠି ଅଛି ଛତୁ, ଛତୁ ବାଛିବି। ତ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ରେଗୁଲାରଲି କରିପାରୁନି, ସେଥିପାଇଁ I am so sorry, କାହିଁକି ନା ଟାଇମ୍ ହୁଏନି। ଘରେ ତ ପ୍ରୋବ୍ଲେମ୍ ଥାଉଛି ସବୁବେଳେ। ଯେତେବେଳେ କ'ଣ ମୋର ପ୍ରୋବ୍ଲେମ୍ ଥିବ ତ ଭିଡ଼ିଓ ବନେଇ ହେଉନି। ତ ସେଇ ଭିତରୁ ଟାଇମ୍ ବାହାର କରିବାକୁ ପଡ଼ୁଛି। ତ ଟିକେ ଟିକେ ଏବେ ଚେଷ୍ଟା କରୁଛି ଡେଲି ଭିଡ଼ିଓ ବନେଇବା ପାଇଁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ତ ଚାଲନ୍ତୁ ଏବେ ଆଜି ଗୋଟେ ବହୁତ ବଢ଼ିଆ ଏକ୍ସପେରିମେଣ୍ଟ, ଏକ୍ସପେରିମେଣ୍ଟ କହିବାନି, ମୁଁ ଆରମ୍ଭ ମାନେ ପାଖାପାଖି 8-9 ଥର କରିସାରିଲିଣି ଆଉ ଫିର୍ ବି ଫେଲୁଅର୍। ଆଜି ମୁଁ ଭାବୁଛି, ଆଜି ଭାବୁଛି ମୋର କାଳେ ହେଇଯିବ। ଯଦି ମୋର ନ ହେଲା, ମୁଁ ହଜବେଣ୍ଡ କହିଦେଇଛି। ସେ କହିଲେ ମାନେ ତୁମେ ବିଲକୁଲ କରିବନି। ମୁଁ କହିଲି ମୁଁ କରିବି, ଯଦି ନହେଲା ମୁଁ ଭିଡ଼ିଓ ବନେଇବା ଛାଡ଼ିଦେବି। ମୁଁ ଆଜି ଡେଫିନେଟଲି ଗୁପଚୁପ୍ ଟ୍ରାଏ କରିବି, ଯଦି ନହେଲା ମୁଁ ଭିଡ଼ିଓ ବନେଇବା ଛାଡ଼ିଦେବି, କହିଦେଇଛି। ହୋପଫୁଲି ମୋର ଗୁପଚୁପଟା ବହୁତ ଭଲ ହେଇଯାଉ, କହି ତ ଦେଇଛି, କିନ୍ତୁ ଦେଖିବା ମୋର ଗୁପଚୁପ୍ କେମିତି ହେଉଛି, କ'ଣ ହେଉଛି। ଆଜି ଦିନ ସାରା ମୁଁ ଆଉ ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ ଭିଡ଼ିଓ ବି ବନେଇବି ଆଜି।
ଏବେ ମୁଁ ଏଠି ତୋରାଣୀ ନେଇଯାଇଛି।
ତ ଚାଲନ୍ତୁ, ଆଉ ଡେରି ନ କରି ଷ୍ଟାର୍ଟ କରିଦେବା କାଞ୍ଜି ରେସିପି।
ତୋରାଣୀ ଯେଉଁଟାକି ଆମ ବାସି ତୋରାଣୀ, ବାସି ଯେଉଁଟାକି ଆମ ଘରେ ଆମର ତୋରାଣୀ ବସା ଯାଇଥାଏ, ସେଇ ତୋରାଣୀରେ ମୁଁ ଏବେ ପେଜ ମିଶାଇ ଦେଇଛି। ଗରମ ପେଜ ଦେଇକି ତୋରାଣୀର ଯେଉଁ ତଳ ଭାଗ ରହିଥାଏ ଭାତ ସହିତ ମିଶାଇକି, ସେଇଥିରେ ମୁଁ ପେଜ ମିଶାଇକି ତାକୁ ଗ୍ୟାସ୍ ଉପରେ ବସାଇ ଦେଇଛି ଗରମ ହେବା ପାଇଁ। ଆଉ ଏଠି ମୁଁ ନେଇଯାଇଛି ଏସବୁ ପରିବା: ବୋଇତାଳୁ, ଅମୃତଭଣ୍ଡା, ବାଇଗଣ ଆଉ ଟମାଟୋ। ଟମାଟୋ ଟିକେ ଖଟା ଯଦି ନଥିବ ତୋରାଣୀ, ତ ଟିକେ ଟମାଟୋଟା ଖଟା ଆଉ କଲର୍ ବି ଭଲ ଆସିବ। ତ ଏଇଠି ମୁଁ ଏଇତିକି ପରିବାରେ କରିବି। ଆଉ ଭେଣ୍ଡି ବି ନେଲେ ହେବ, କିନ୍ତୁ ଭେଣ୍ଡି ମୋ ପାଖରେ ନାହିଁ। ଆଉ ଏଇଠି ତୋରାଣୀ ଫୁଟିବା ଷ୍ଟାର୍ଟ ହେଲାଣି। ଆଉ ଏଥିରେ ମୁଁ କିଛି ଚାଉଳ ଚୁନା ବି, ଯେଉଁ ଆମର ଖୁଦ ଆସେ, ଦେବିନି, କାହିଁକିନା ଭାତ ଯେଉଁ ତଳେ ଥାଏ ନା ତୋରାଣୀରେ, ମୁଁ ତାକୁ ଦେଇଦେଇଛି ଏଥିରେ। ଆଉ ଏଇଠି ହଳଦୀ ଗୁଣ୍ଡ ଦେଇଦେଲି। ଚାଉଳ ମାନେ ଯେଉଁ ଆମର ଖୁଦ ଆସୁଛି, ତାକୁ ବି ଆପଣ ଦେଇପାରିବେ। ଆଉ ଏଠି ଲୁଣ, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି। ଏବେ ଆମର ତୋରାଣୀ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଯେଉଁ ପରିବା ରଖିଥିବା ତାକୁ ପକାଇଦେବା। ବୋଇତାଳୁ, ଅମୃତଭଣ୍ଡା ପକାଇଦେବା। ବାଇଗଣଟା ଟିକେ ପରେ ପକାଇବା, କାହିଁକିନା ବାଇଗଣ ଜଲ୍ଦି ସିଝିଯିବ। ଆଉ ଅମୃତଭଣ୍ଡା, ବୋଇତାଳୁ, ଅମୃତଭଣ୍ଡା, କଖାରୁ ଟିକେ ଲେଟ୍ ସିଝିବ। ତ ଆମେ ଏଠି ଆକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା ଆଉ ଟମାଟୋ ଦେଇଦେବା। ମୋତେ ଟିକେ ମାନେ ପତଳା କାଞ୍ଜି ଇଚ୍ଛା, ତ ମୁଁ ଆକୁ ପତଳା ହିଁ ରଖିବି, ବେଶୀ ମୋଟା କରିବିନି। ଆଉ ଏଠି ଆମର ଫୁଟି ଆସି ଏବେ ଆମର କଖାରୁ ଆଉ ଅମୃତଭଣ୍ଡା ଫୁଟି ଆସିଲାଣି। ତାପରେ ଏବେ ଆମେ ଏଥିରେ ବାଇଗଣକୁ ବି ପକାଇଦେବା, କାହିଁକିନା ବାଇଗଣ ଆମର ଟିକେ ଜଲ୍ଦି ସିଝିବ। ଯେହେତୁ ତୋରାଣୀଟା ଖଟା ରୁହେ, ତ ବାଇଗଣଟା ଟିକେ ଟାଣ ହିଁ ରହିବ। ତ ଏଇଟା ଆମର ଏବେ ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ହିଁ ଛାଡ଼ିଦେବା। ସିମ୍ କଲେ ବାଇଗଣ ହାଫ୍ ସିଝା ହେଇଯିବ, ଭଲସେ ସିଝିବନି। ଆଉ ଏଠି ଟିକେ ଲଙ୍କାଗୁଣ୍ଡ ବି ମୁଁ ଦେଇଦେଲି। ଲଙ୍କାଗୁଣ୍ଡଟା ଟିକେ କଲର୍ ବି ଭଲ ଆସିବ ଆଉ ଟେଷ୍ଟ ବି ଲାଗିବ। ମୁଁ ଏଇଟା ମୋ ଷ୍ଟାଇଲରେ ବନାଉଛି ଆଉ ଦେଖିବା କ'ଣ ହେଉଛି ୟାର ରେଜଲ୍ଟ। ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, ଭଲ ଲାଗିବ କି ନ ଭଲ ଲାଗିବ ସେଇଟା ଖାଇଲା ପରେ ହିଁ କହିବି ଆପଣଙ୍କୁ କେମିତି ଲାଗିଲା। ତ ଏବେ ଦେଖନ୍ତୁ, ଆମର ଫୁଟି ଆସିଲାଣି।
ଚାଲନ୍ତୁ, ଏବେ ଏଇଟା ଫୁଟି ଆସୁଛି, ମୁଁ ଯାଉଛି ଏବେ। ତ ଫ୍ରେଣ୍ଡ, ଏଇଠି ମୋର କାଞ୍ଜି ଫୁଟିବାକୁ ଆରମ୍ଭ ହେଲାଣି। ଦେଖନ୍ତୁ, ଏଠି କାଞ୍ଜି ଫୁଟୁଛି ଆଉ ମୁଁ କାଞ୍ଜିକୁ ବସେଇ ଦେଲିଣି। ତୋରାଣୀ ଯାହା ଥିଲା ନା ମୋର, ତୋରାଣୀରେ ପେଜ, ଗରମ ପେଜ ଦେଇକି ତୋରାଣୀରେ ଯେଉଁ ଭାତ ରହୁଛି ସେଥିରେ ଚାଉଳ ଚୁନା ଖୁଦ ପକାଉଛନ୍ତି। ମୁଁ ମାତ୍ର ଖୁଦ ପକେଇଲିନି। ସେଇ ଯେଉଁ ଭାତ ଟିକେ ରହୁଛି, କାହିଁକିନା ମୋତେ ପାଣିଆ କାଞ୍ଜି ଟିକେ ଇଚ୍ଛା, ମୋତେ ସେ ମୋଟା ମୋଟା କାଞ୍ଜି ଇଚ୍ଛା ନାହିଁ। ସେଥିପାଇଁ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇକି, ମାମା ଟିକେ ରହ, ଦେଇକି ଏଟାକୁ ଭଲସେ ଫୁଟିବା ପାଇଁ ଏବେ ଛାଡ଼ିଦେବା। ତାପରେ ମୁଁ ଏବେ ଯିବି ଗ୍ରାଇଣ୍ଡରରେ, ଏବେ ମସଲା ବାଟିବି ଛତୁ ପାଇଁ ଆଉ ପିଠଉ ବାଟିବି। ସେ ପର୍ଯ୍ୟନ୍ତ ମୋର କାଞ୍ଜି ବସିଛି। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଆଜି ମୋତେ ଲାଗୁଛି ସଜନା ଶାଗ, ମୁନିଗା ଶାଗ କିଛି ହେବନି, ଆଉ କାଲି ହିଁ ୟାର କଥା ହେବ। Hello friend, welcome back. ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଦେଖିବା ମୋ କାଞ୍ଜିର ହାଲତ କ'ଣ ହେଇଛି। ଦେଖନ୍ତୁ, ହେଇଗଲାଣି ଆଉ ପୁରା ପାଣି ଅଛି। ମୋତେ ଟିକେ ପାଣି କାଞ୍ଜି ଆଗ ଭଲ ଲାଗେ। ପାଣି କାଞ୍ଜି ମାନେ ଆଉ ଏ ମୋଟା ମୋଟା ହେଲେ ମୋତେ ଖାଇବା ବିଲକୁଲ ଭଲ ଲାଗେନି, ଆଉ ଏଇ ପାଣି କାଞ୍ଜି ଭଲ ଲାଗେ। ଆଉ କ'ଣ ଲାଗିବ କେଜାଣି, ମୁଁ ବି ଜାଣିନି। ଦେଖନ୍ତୁ, ଏଠି କାଞ୍ଜି ମୋର ହେଇଗଲାଣି। ଦେଖିବା ପରିବାଟା ସିଝିଲା ନା ନାହିଁ। ହେଇଗଲାଣି କାଞ୍ଜି। ତ ଆକୁ ଏବେ ଆମେ ଘୋଡ଼େଇ ଦେବା, ତାପରେ ଆକୁ ଫୁଟଣ ଦେବା, ସେ ପର୍ଯ୍ୟନ୍ତ ଛତୁ ତରକାରୀ କରିବା। ତ ଫାଇନାଲି ମୋର କାଞ୍ଜି ଏବେ ହେଇଗଲାଣି। ମୁଁ ଯାଉଛି ତାକୁ ଛୁଙ୍କ ମାରିବି, ମାନେ ଫୁଟଣ ଦେବି। ତ ଚାଲନ୍ତୁ ଦେଖିବା କାଞ୍ଜିରେ କ'ଣ କ'ଣ ଫୁଟଣ ଦେଉଛି ଆଉ କାଞ୍ଜି କେମିତି ହେଇଛି। ଖାଇଲା ପରେ ମୁଁ ଆପଣଙ୍କ ସହିତ ଦେଖା କରୁଛି। ମୋର ଛତୁ ଏଇଠି ବସିଛି ଆଉ କିଚେନ୍ର ଅବସ୍ଥା ଦେଖନ୍ତୁ, ଏଠି ପୁରା କିଚେନ୍ ଅବସ୍ଥା ପୁରା ଓଲଟିକି ପଡ଼ିଛି। ଆଉ ମୁଁ ଏଇଟା ରୋଷେଇ କଲା ପରେ ତାକୁ ସବୁ ସାଇଜ୍ କରିଦେବି, ତାପରେ ଖାଇବୁ। ଖାଇଲା ପରେ ମୁଁ ଆପଣଙ୍କୁ କହିବି କି କାଞ୍ଜିଟା କେମିତି ହେଇଛି। ହଜବେଣ୍ଡ ଜାଣିନାହାନ୍ତି ଆଜି କାଞ୍ଜି ହେବ ବୋଲି, ତ ତାଙ୍କୁ ଆସିଲେ ପଚାରିବା ଆଜି କ'ଣ କାଞ୍ଜି। ତ ଫାଇନାଲି ମୋର କାଞ୍ଜି ଏବେ ରେଡ଼ି ହେଇଗଲାଣି। କାଞ୍ଜି ପାଇଁ ମୁଁ ଏବେ ଫୁଟଣ କରିବି। ଫୁଟଣ ପାଇଁ କ'ଣ କ'ଣ ଅଛି ଚାଲନ୍ତୁ ଦେଖିଦେବା ଫୁଟଣ। ଆଉ କାଞ୍ଜି ହେଇଗଲା ପରେ ମୁଁ ଆପଣଙ୍କ ସହିତ ଖାଇବି, ଆପଣଙ୍କ ସହିତ କଥା ହେବି କେମିତି ହେଇଛି, କ'ଣ ହେଇଛି, କାଞ୍ଜି କେମିତି ଲାଗିଲା। ସେ ପର୍ଯ୍ୟନ୍ତ କାଞ୍ଜି ଫୁଟଣ ଦେଖନ୍ତୁ। କାଞ୍ଜିର ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଖାଇଲା ବେଳକୁ ମୁଁ ଆପଣଙ୍କ ସହିତ ଦେଖୁଛି, ହଜବେଣ୍ଡଙ୍କର ରିଆକ୍ସନ୍ ଦେଖିବି। ଆଜି ପ୍ରଥମ ଥର କାଞ୍ଜି ବନେଇଲା ପରେ ହଜବେଣ୍ଡଙ୍କର ରିଆକ୍ସନ୍ କ'ଣ ହେବ ସେଇଟା ମୁଁ ଆପଣଙ୍କୁ ଦେଖେଇବି, କ୍ୟାମେରାରେ ଦେଖିବେ। ଆଉ ସେ କ'ଣ କହୁଛନ୍ତି ସେଇଟା ବି ଆମେ ଜାଣିବା।
ଏବେ ଆମେ କାଞ୍ଜିରେ ଫୁଟଣ ଦେବା। ତେଲ ନେଇଯାଇଛି ଗୋଟେ ଫ୍ରାଇଂ ଫୁଟଣ ପ୍ୟାନ୍ରେ ଆଉ ଶୁଖିଲା ଲଙ୍କା ଦେବା ଆଉ ମେଥି ପାନ ମହୁରି ଦେବା।
ଆଉ ଏଠି ଛତୁ ମୋର ହେଇଗଲାଣି। ଆଉ ଏଠି ମୁଁ ଫୁଟଣ କରିବି, ବ୍ୟାକ୍ କ୍ୟାମେରାରେ ଆପଣ ଦେଖୁଛି, ଦେଖନ୍ତୁ।
ମେଥି ପାନ ମହୁରି ଆଉ ସୋରିଷ, ରସୁଣ। ତ ମୋର ଭୃସଙ୍ଗ ପତ୍ର ମୁଁ ଆଣିବାକୁ ଭୁଲି ଯାଇଥିଲି। ଖୋଜୁ ଖୋଜୁ ମୋର ଫୁଟଣଟା ବହୁତ ଜୋରେ ଫୁଟିଗଲା। ଆଉ ଏଠି ଦେଲି ସୋରିଷ। ତାପରେ ଏବେ ଦେଇଦେବି ମେର୍ସିଙ୍ଗା ପତ୍ର। ଆଉ ଏଠି ଦେଲି କିଛି ହେଙ୍ଗୁ। ହେଙ୍ଗୁ ବାହାରୁନି ମୋର, ତାକୁ ପୁଣି ବାହାର କରିବାକୁ ପଡ଼ିଲା। ସେ ଟିକେ ମାନେ ଏୟାର ପାସ୍ ହେଇଯାଉଛି। ତ ଏଠି ମୋର ହେଙ୍ଗୁ ଦେଇକି ଫୁଟଣ ହେଇଗଲା। ତ ଏବେ କାଞ୍ଜି ଫୁଟଣ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ କାଞ୍ଜିରେ ପକାଇଦେବା ଫୁଟଣ। ତ ଏବେ ଚାଲିଲା ଫୁଟଣ କାଞ୍ଜି ଉପରକୁ। ଚେଁ ଚେଁ ମା।
ଏଠି ମୋର କାଞ୍ଜି ପୁରା ରେଡ଼ି।
ଆମର ଆଜି ହେଇଗଲା କାଞ୍ଜି। ଏବେ କାଞ୍ଜି ପୁରା ରେଡ଼ି ଅଛି।
ଦେଖନ୍ତୁ, ଏଠି କାଞ୍ଜି ପୁରା ରେଡ଼ି ହେଇଗଲାଣି ବନିକିରି।
ଆପଣଙ୍କୁ କାଞ୍ଜି ରେସିପି କେମିତି ଲାଗିଲା ମୋତେ କହିବେ।
କାଞ୍ଜି କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ।
କାଞ୍ଜି ଯଦି ଭଲ ଲାଗିଲା ମୋର କାଞ୍ଜି, ତୋରାଣୀ କାଞ୍ଜି, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କାଞ୍ଜି କେମିତି ଲାଗିଲା।
ଆଉ
ଆଉ ଏ ଭିଡ଼ିଓଟା ବନେଇଲା ବେଳକୁ ନା ଆଜିର ଏଇ କାଞ୍ଜି ରେସିପିଟା ବହୁତ ହି ଲେଟ୍ ହେଲା ବନେଇଲା ଆସି ନା, ତ ହଜବେଣ୍ଡ ବି ଆସିବା ଲେଟ୍ ହେଇଗଲାଣି। ଆଉ ମୁଁ ଯାଉଛି ଏବେ ଖାଇଦେବି। ଆପଣ ମୋତେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋ କାଞ୍ଜି ରେସିପି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ 4:30 ହେଲାଣି ହଜବେଣ୍ଡ ଆସି ଖାଇଲା ଟାଇମ୍ରେ, ତ ମୁଁ ତାଙ୍କ ରିଆକ୍ସନ୍ ଆଉ ମୋତେ ବି ଡର ଲାଗିଲା, ଏତେ ଲେଟ୍ରେ ଆସିବେ, ମୁଁ ତାଙ୍କ ଭିଡ଼ିଓ ବନେଇବି, ତାଙ୍କ ରିଆକ୍ସନ୍ ନେବି, ତ ସେଇଟା ମୋତେ ବି ଭଲ ଲାଗିବନି। ଏତେ ଲେଟ୍ରେ ଗୋଟେ ଲୋକ ଖାଇ ତାକୁ ନେଇ ଭିଡ଼ିଓ ବନେଇବାଟା ଭଲ ଲାଗିବନି। ତ ସେଇଥିପାଇଁ ମୁଁ ତାଙ୍କ ଭିଡ଼ିଓ ବନେଇଲିନି ତାଙ୍କୁ ନେଇକି। ଆଉ ଗୋଟେ ବ୍ଲଗ୍ରେ ଶୁଣିଦେବା ତାଙ୍କ ରିଆକ୍ସନ୍ଟା କ'ଣ ହେଇଥିଲା କାଞ୍ଜିକୁ ନେଇକି।
ତ ଫ୍ରେଣ୍ଡ, ଏବେ ଖାଇବା ଟାଇମ୍ ହେଇଗଲାଣି, 2ଟା 3ଟା ହେଲାଣି। ହଜବେଣ୍ଡ ଆହୁରି ଆସିନାହାନ୍ତି, ତ ମୁଁ ଭାବିଲି ମୁଁ ଯାଇ ଖାଇଦେବି, ଭୋକ ଲାଗିଲାଣି ପ୍ରବଳ। ତ ମୋର ଏଠି ରେଡ଼ି ହେଇଗଲାଣି ଲଞ୍ଚ, ମୁଁ ଖାଉଛି। ତାପରେ ଆଙ୍କେ ଆସିଲେ ଆଙ୍କ ପାଇଁ ବାଢ଼ିବି, ତ ଯାଉଛି। ତ ମୋର ଏଠି ଭାତ, ଶାଗ, ଛତୁ, ପିଠଉ ଭଜା ଆଉ କାଞ୍ଜି ରେଡ଼ି ହେଇଗଲାଣି। ଆପଣ ବି ଆସନ୍ତୁ, ମୋ ସାଙ୍ଗେ ଏନ୍ଜୟ କରିବେ। ଚାଲନ୍ତୁ ଖାଇଦେବା। ଫ୍ରେଣ୍ଡ, ମୁଁ ଏବେ କାଞ୍ଜି ଖାଇକି କହୁଛି କ'ଣ ଲାଗୁଛି।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମିଶିକି ମା ଝିଅ କାଞ୍ଜି ଭାତ ଖାଇବା ପାଇଁ।
ମାମା ବି ଏଠି ପଳେଇ ଆସିଲା,
ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି।